ଖେଳିବା ପାଇଁ କହୁଥିଲ ନା? ଏବେ ଆସ ଧନ, ମୁଁ ତୁମ ଦୁଇ ଜଣଙ୍କୁ ଦୋଳି ଖେଳେଇ ଦେବି। ମୋର କୋଳେ ଝୁଲୁଥାଇ ରେ, ମୋର ରୁମୁରୁ ଝୁମୁରୁ ଧାଇ। ମୋର କୋଳେ ଝୁଲୁଥାଇ ରେ, ମୋର ରୁମୁରୁ ଝୁମୁରୁ। ଆସ ମୋର ଧନ ମୋର କରତନ, ଆସ ମୋର ଧନ ମୋର କରତନ, ଦେବି ମୋ କୋଳେ ଝୁଲାଇ। ଜନମ ମୋ ତଳକୁ ଖସି ହେ ଜାଣିଛନ୍ତି ଧନ। ତୁମ ପାଇଁ ଧନ ହେଲେ ମୁହିଁ ଧନ, ତୁମ ପାଇଁ ଧନ ହେଲେ ମୁହିଁ ଧନ, ଅନଙ୍ଗର ଇନ୍ଦ୍ରପତି। ଆରେ ଲବ କୁଶ, ଏବେ ଦୋଳି ଖେଳ ସେତିକି ଥାଉ, ତୁମେ ଦୁଇ ଭାଇ ଯାଇ ଅଜାଙ୍କ ନିକଟରେ ବିଦ୍ୟା ଶିକ୍ଷା କର।
ଆରେ ଲବ କୁଶ, ତୁମେମାନେ କେଉଁଠି ଯାଇଥିଲ? ଦୋଳି ଖେଳୁଥିଲ? କେଉଁଠାରେ ଦୋଳି ଖେଳୁଥିଲ? କାହିଁ ମୁଁ ତ ସମସ୍ତ ମନ ଖୋଜି ଆସିଲି, କେଉଁଠାରେ ତୁମକୁ ଦେଖିଲି ନାହିଁ। ହଁ। ଆଚ୍ଛା, ତାହେଲେ ମୁଁ ବୃଦ୍ଧ ହେଇଗଲି, ମୋ ଆଖିକି ଆଉ ଦେଖାଯାଉନି, ଏ ଠିକ ତ? ଆଚ୍ଛା ହଉ। ଆରେ ଲବ କୁଶ, ଆରେ ଆଜି ପରା ତୁମେ ବିଦ୍ୟା ଅଧ୍ୟୟନ କରିବ? କରିବ ତ? ଆଚ୍ଛା ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ଲବ କୁଶ, ସାବାସ। ଆରେ ଲବ କୁଶ, ବିଦ୍ୟାଧରରେ ତୁମେମାନେ ଅତ୍ୟନ୍ତ ଉନ୍ନତ କରିଛ, ହେଲା ତ? ଆଚ୍ଛା, ଏହାପରେ କଣ କରିବା? ଅସ୍ତ୍ର ଶିଖିବ। ଆରେ ଅସ୍ତ୍ର ଆଣିଛ ତ? ଆଚ୍ଛା, ଅସ୍ତ୍ର ଶିଖିବା ପାଇଁ ତମ ବାହୁ ବଳ ଅଛି ତ? ଦେଖି ବାହୁ। ହଁ, ଯୋଉ ବାହୁ କରିଛ, ଆରେ ଯେତେ ଖାଇଲେ କଣ ହବ? ଖାଉନ? ଆଉ ଫଳ ଫଳ କୁଆଡ଼େ ଯାଉଛି ସବୁ? ମୁଁ ଖାଉଛି। ଆଚ୍ଛା ହଉ, ଦେଖିବା ଆଉ। ହଁ। ଆରେ ଅସ୍ତ୍ର ଏମିତି ଧରନ୍ତି? ଆଚ୍ଛା, ମାରନ୍ତି କେମିତି? ଆରେ ମୂର୍ଖ, ସେମିତି ନୁହେଁ, ଦିଅ। ଏଇ ଦେଖ, ଅସ୍ତ୍ର ଏପରି ଧରନ୍ତି। ଆରେ ଏପରି ଦେଖାଯାଉନି, ହେଲା ତ? ଆଚ୍ଛା ଲବ କୁଶ, ତମ ଦି ଜଣ ଭିତରୁ କିଏ ଆଗ ଆସିବ? ଲବ ଆସିବ। କୁଶ, ତୁ ଟିକେ ଅନୁଧ୍ୟାନ କର।
ଶିକ୍ଷା ଦେବାର ଫଳଟା ହେଇଆ ନାଇଁ କି? ତମକୁ ମୁଁ ଶିକ୍ଷା ଦେଲି, ତମେ କହୁଛ ପେଟ ଭିତରେ କଣ ଅଛି ଦେଖିବ। ଆରେ ପେଟ ଭିତରେ ସବୁ ବାଘ ଭାଲୁ ସବୁ ଅଛନ୍ତି, ଦେଖିବ?
ତମେ ଖାଇଦଉଛ।
ହଁ, ଠିକ ବୁଝ, ସେ ପେଟ ଦେଖିବା କଥା କହନି। ହଁ, ଅସ୍ତ୍ର ଦିଅ। ଅସ୍ତ୍ର ବିଦ୍ୟାରେ ଲବ ଆଗେଇଛି।
ଆଜ୍ଞା, ତମେ ପରା ଆଗ କହିଲ।
ହଁ, ଆଚ୍ଛା ହେଲା, ଅସ୍ତ୍ର ଶିକ୍ଷା ସରିଲା ତ, ଡେରି କରିବାନି। ଆଚ୍ଛା, ଧନୁ ଶିଖିବ? ଧନୁ ବି ଶିଖିବ, ପଇସା ଦବାକୁ ପଡିବ, ମାଗଣା ଶିଖେଇବିନି।
ଆଜ୍ଞା, ଶିଖେଇଲେ ଆମେ ତମକୁ ଉପହାର ଦେବୁ।
ହଁ, ଉପହାର ଦବ? ଆଚ୍ଛା ହଉ, ଦେଖିବା। ଆଚ୍ଛା, ଧନୁ ଆଣ।
ଆଜ୍ଞା,
ଲବ ଦେଖି ତୁ କେମିତି ଧରୁଛୁ? ଲବ, ହଁ, ସବୁ ଜାଣିଛୁ ଆଉ। ଅଭିଜ୍ଞତା ତୋର ବେଶୀ, ଆଉ ତୁ ଜାଣିବୁନି କେମିତି ହେଲା? ଆଚ୍ଛା କୁଶ, ଏମିତି ତମଠୁ ମୂର୍ଖ ଆମ ନୟାଗଡ଼ ଜିଲ୍ଲାରେ ନାହାନ୍ତି। ହେଲା, ଏଇ ଦେଖ, ଧନୁ ଏପରି ଧରନ୍ତି, ତୀର। ଆରେ ମୂର୍ଖ, ସେମିତି ନୁହଁ। ହେଲା ତ? ହଁ, ଆଚ୍ଛା, କିଏ ଆସିବ? କୁଶ ଆସିବ। ଲବ, ତୁ ଟିକେ ଅନୁଧ୍ୟାନ କର। ଆଚ୍ଛା ଲବକୁଶ, ଧନୁବିଦ୍ୟା ସରିଲା, ତାପରେ ଜାଣିବା ଫଳାଫଳ, କାହାର କେତେ ମାର୍କ ଅଛି ନାଇଁ କି ଦେଖିବା। ଆଚ୍ଛା ଲବ, ଗୋଟେ ପରୀକ୍ଷା ଦେବାକୁ ପଡିବ। ଏଇ ଦେଖ, ଏଇ ହେଉଛି ସେ କଦମ ବୃକ୍ଷ। ଏକ ଶର ନିକ୍ଷେପ କର। ଯାହା ହଉ, ଦିଥର ହବ ପାସ୍ କରିଗଲ। ଆଚ୍ଛା କୁଶ, ଦେଖିବା, ଏପଟେ ହେଉଛି ତମଳା ଗଛ। ଏଇ ତମଳା ଗଛକୁ ଏକ ଶର ନିକ୍ଷେପ କର, ଦେଖିବା। ଆଚ୍ଛା ଲବକୁଶ, ଫଳାଫଳ ସମାନ, କିନ୍ତୁ ଭଲ ମାର୍କ ନାହିଁ। ନା, ଏମିତି କୁନ୍ଥେଇକି ଟିକେ ପାସ୍ କରିଗଲ ଆଉ। କୁନ୍ଥେଇକି ପାସ୍ କରୁଛ। ହଁ, ହଉ ଆଉ। ଆଚ୍ଛା ଲବକୁଶ, ଆରେ ତମର ବିଦ୍ୟା ଶିକ୍ଷା, ଧନୁର୍ବିଦ୍ୟା ଶିକ୍ଷା ଏବଂ ଅସ୍ତ୍ର ଶିକ୍ଷା ସବୁ ବିଦ୍ୟା ସରିଲା, ଏଥର ଖୁସି ତ? ଆଚ୍ଛା, ଖୁସି ବୋଲି କେମିତି ଜାଣିବା? ତୁମେ ମହାଭୟଙ୍କର ସିଂହରେ ଦୁଇ ଭାଇ ଭୟଙ୍କର ସିଂହ।
ଦୁଇ ଭାଇ ଭୟଙ୍କର। ଆରେ ଲବ କୁଶ, ତୁମ ଦୁଇ ଭାଇକୁ ମୋର ଗୋଟେ ଆଦେଶ ପାଳନ କରିବାକୁ ପଡ଼ିବ। କରିବ ତ? ଆରେ ଦୁଇ ଭାଇ ତୁମ୍ଭେ ଘେନ ମୋ ଗିରା, ଆଦେଶ ଦେଉଛି ପାଳନ କର। ହିଂସ୍ର ଜନ୍ତୁମାନେ କରିନ ସର୍ବଦା କର।